ମୋଦି ଏବଂ ଧର୍ମେନ୍ଦ୍ର ବାବୁଙ୍କ ସମ୍ପର୍କରେ, ନିର୍ବାଚନ ଜିତିବାରେ ତାଙ୍କର ଭୂମିକା ସମ୍ପର୍କରେ ଆଲୋଚନା ହେଇଛି। ମୋଟାମୋଟି ଭାବରେ କୌଣସି ମନ୍ତବ୍ୟ ନ ଦେଇ ମୁଁ ଏଭଳି ଏକ ପୁସ୍ତକ ପ୍ରକାଶ ହେବା ଉଚିତ। ନିର୍ବାଚନରେ ସବୁଠାରୁ ବଡ଼ କଥାଟି ହେଲା, ଏଭଳି ନିର୍ବାଚନରେ ବିଜେପି ଜିତିଲା କିନ୍ତୁ ଅଳ୍ପ ଟିକେ କମ୍ ଭୋଟ ପାଇଲା। ଇଏ ଗୋଟିଏ ନିର୍ବାଚନର ରହସ୍ୟ। 40.00% ଭୋଟ ପାଇଲା ବିଜେପି, 40.22 ଭୋଟ ପାଇଲା ବିଜେଡ଼ି, କିନ୍ତୁ ଜିତିଲା, ସରକାର କଲା ବିଜେପି। ତେଣୁ ଏହା ଅନେକଙ୍କୁ ଆନ୍ଦୋଳିତ କରୁଥିବ, କିନ୍ତୁ ନିର୍ବାଚନ ପ୍ରକ୍ରିୟାଟି ଏହିପରି। ଭୋଟ କମ୍ ହେଲେ ମଧ୍ୟ ଯଦି ନିର୍ବାଚନ କୌଶଳ, ରଣନୀତି ଏବଂ ମାହୋଲ ଅଲଗା ରହେ, ଜଣେ ଜିତିପାରିବ। ଏଥିରେ ଅହଙ୍କାରର ପରାଜୟ ହେଇଛି, ଏହା ସୁନିଶ୍ଚିତ, କିନ୍ତୁ ଅସ୍ମିତାର ବିଜୟ ହେଇଛି ବୋଲି ଯେଉଁମାନେ କହୁଛନ୍ତି ସେମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଆହୁରି ଅଧିକ ପରିଶ୍ରମ କରି ପ୍ରମାଣ କରିବାକୁ ପଡ଼ିବ ଯେ ସେମାନେ ଅସ୍ମିତାର ସପକ୍ଷରେ। କୌଣସି ପାର୍ଟି ଆକ୍ସିଡେଣ୍ଟାଲ ନୁହେଁ ବା ଆକ୍ସିଡେଣ୍ଟାଲ ପାର୍ଟି କେବେ ନିଜେ ସ୍ୱୀକାର କରନ୍ତି ନାହିଁ ଯେ ଆମେ ଆକ୍ସିଡେଣ୍ଟାଲ। ଜଣେ ବହି ଲେଖିଥିଲେ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ବୋଲି, ଏଇଟା ଗୋଟେ ରୋଚକ ଶୀର୍ଷକ ହେଇଛି, କିନ୍ତୁ ନୋ ପାର୍ଟି is accidental.